ତ ସାଙ୍ଗମାନେ, କେକେଆର୍ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ଚାଲିଥିଲା। ତ ହିରୋ ପାଲଟିଗଲେ ରିଙ୍କୁ ସିଂ। ତ ସବୁଆଡ଼େ ପରିଚିତ ହୋଇଗଲେଣି। ତ ଯେ ଜାଣିନଥିଲା ସେ ବି ଜାଣିଗଲାଣି। ତ କେକେଆର୍ ଖେଳାଳି ଓ ପୂର୍ବତନ ଅଧିନାୟକ ଶ୍ରେୟସ ଆଇୟର ମଧ୍ୟ ରିଙ୍କୁ ସିଂଙ୍କୁ ଭିଡ଼ିଓ କଲ୍ କରିଥିଲେ ଆଉ କହିଲେ, ତୁ ଯେଉଁ କାମଟି ଅଧୁରା ଛାଡ଼ିଥିଲୁ 2022ରେ, ସେଇଟା କରି ଦେଖାଇଲୁ। ତ ସାଙ୍ଗମାନେ, କ'ଣ ଥିଲା ଏ ଅଧୁରା କାମ? ତ କେକେଆର୍ ଆଉ ଏଲ୍ଏସ୍ଜି ମଧ୍ୟରେ ପ୍ଲେ ଅଫ୍ସ ପାଇଁ କମ୍ପିଟିସନ୍ ଚାଲିଥିଲା। ତ କିନ୍ତୁ କେକେଆର୍କୁ 6 ବଲ୍ରେ 21 ରନ୍ ଦରକାର ଥିଲା। ତ ରିଙ୍କୁ ସିଂ ଶେଷ ଓଭରରେ ଥିଲେ, ତ ଏକଲା 17 ରନ୍ କୁଟିଦେଲେ, କିନ୍ତୁ ଚତୁର୍ଥ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତ କେକେଆର୍ ସେଭଳି ମ୍ୟାଚ୍ଟି ହାରିଗଲା 2 ରନ୍ରେ। ତ କେକେଆର୍କୁ ପ୍ଲେ ଅଫ୍ସରେ ପହଞ୍ଚାଇ ପାରିଲେ ନାହିଁ ରିଙ୍କୁ ସିଂ। ତ ରିଙ୍କୁ ସିଂ ନିଜକୁ ବହୁତ କୋଷିଥିଲେ ସେହି ମ୍ୟାଚ୍ ପାଇଁ, କିନ୍ତୁ ଗୁଜରାଟ ବିପକ୍ଷରେ ସେ 5 ବଲ୍ରେ 29 ରନ୍ କୁଟି ଜିତାଇ ଦେଲେ। ତ ଶ୍ରେୟସ ଆଇୟର ତାଙ୍କୁ ଭିଡ଼ିଓ କଲ୍ କରି କହିଲେ, 2022ରେ ଏଲ୍ଏସ୍ଜି ବିପକ୍ଷରେ ଜିତାଇ ପାରିନଥିଲୁ, କିନ୍ତୁ ଆଜି ସେଇ କାମଟି ତୁ କରିଦେଲୁ ଆଉ ତାଠୁ ବି ଅଧିକ ଭଲ ଖେଳିଲୁ, ତ ପ୍ରାଉଡ଼ ଅଫ୍ you. ତ ରିଙ୍କୁ ସିଂ ନିଜ ବଡ଼ ଭାଇର ଏହି ଶୁଭେଚ୍ଛା ଶୁଣି ବହୁତ ଖୁସି ହୋଇପଡ଼ିଲେ। ତ କହିଲେ, ସବୁ ଭଗବାନଙ୍କ ଇଚ୍ଛା ବଡ଼ ଭାଇ, ମୁଁ ମେହନତ କରିଲି ଆଉ ଭଗବାନ କର୍ମର ଫଳ ଦେଲେ। ତ ସାଙ୍ଗମାନେ, ଅତ୍ୟନ୍ତ ଗରିବ ଘରୁ ଆସିଛନ୍ତି 25 ବର୍ଷୀୟ ରିଙ୍କୁ ସିଂ। ତ ହାର ନ ମାନି ଆଗକୁ ବଢ଼ି ଚାଲିଛନ୍ତି। ତ ଆଶା ଅଛି ଦିନେ ନା ଦିନେ ଭାରତ ନ୍ୟାସନାଲ୍ ଟିମ୍ରେ ନିଶ୍ଚିତ ଖେଳିବେ। ନା ଆପଣମାନେ କ'ଣ କହୁଛନ୍ତି? ଯଦି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଥିବେ ୟା ଉପରେ, ତ ନିଶ୍ଚିନ୍ତ ନିଜର କମେଣ୍ଟ କରିଦେବେ। ଆଉ ଏମିତି ଭିଡ଼ିଓ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।